ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅରୁପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଉତ୍କର୍ଷ ଇଂରାଜୀର ସପୋର୍ଟେଡ୍ ଲର୍ଣ୍ଣିଂ ଫେଜ୍ର ୱାର୍କସିଟ୍ ନମ୍ବର 4କୁ କରିବା। ୱାର୍କସିଟ୍ ନମ୍ବର 4ରେ ଅଛି କମ୍ପ୍ରିହେନ୍ସନ୍ କ୍ୟାଲେଣ୍ଡର ଆକ୍ଟିଭିଟି। ଆମେ ଗୋଟିଏ କ୍ୟାଲେଣ୍ଡରକୁ କିପରି ପଢ଼ିବା, କିପରି ତାରିଖ ଜାଣିବା ଆଉ କ'ଣ କ'ଣ ଇଭେଣ୍ଟ ଗୁଡ଼ାକ ଅଛି ଜାଣିବା, ତାହା ଶିଖିବା। ଏଠି ଦେଖ, show a calendar of a specific month to the students. ଛାତ୍ରଛାତ୍ରୀମାନଙ୍କୁ ଗୋଟେ କ୍ୟାଲେଣ୍ଡର ଦିଆଯାଇଛି ଗୋଟିଏ ମାସର। ଏଇଟା ଜୁଲାଇ 2022ର ଅଛି। ଏଇଟା ଦେଖ, ପ୍ରଥମେ Monday, Tuesday, Wednesday, Thursday, Friday, Saturday ଆଉ ସଣ୍ଡେ। ସଣ୍ଡେଟା ଲାଷ୍ଟକୁ ଅଛି। ସାଧାରଣତଃ କ୍ୟାଲେଣ୍ଡରରେ ସଣ୍ଡେ ପ୍ରଥମରେ ଥାଏ। ଏଇ ମାସଟା ଜୁଲାଇ 2022ଟା ଫେବୃଆରୀ ଫ୍ରାଇଡେ, ଶୁକ୍ରବାରରୁ ଆରମ୍ଭ ହେଇଛି। ଶୁକ୍ରବାର 1 ତାରିଖ, ତାପରେ ସଟରଡେ ଶନିବାର 2 ତାରିଖ ଆଉ ରବିବାର 3 ତାରିଖ, ଆଉ ଶେଷ ହେଇଛି ଦେଖ ସଣ୍ଡେରେ, ତାର 31 ତାରିଖଟା ସଣ୍ଡେରେ ଅଛି। ଏଇଠି ଦେଖିଦିଅ ଯେ ସଟରଡେର ଯେଉଁ ଅଛି 2 ନମ୍ବର ସଟରଡେ ଆଉ 4 ନମ୍ବର ସଟରଡେ, 9 ତାରିଖ ଆଉ 23 ତାରିଖ। ଏଇ ଯେଉଁ 9 ତାରିଖ ଦେଖୁଛ ଆଉ ଯେଉଁଟା 23 ତାରିଖ ଅଛି, ଏଇଟା ରେଡ଼୍ କଲର୍ରେ ଅଛି। ଆଉ ସଣ୍ଡେର ବି ଦେଖ, ଏସବୁ ଏଇଟା ରେଡ଼୍ କଲର୍ରେ ଅଛି। ଏହାର ଅର୍ଥ ହେଲା ଯେ ଏଗୁଡ଼ିକ ହେଉଛି ପିଲେ ହଲିଡେ, ଛୁଟି ଦିନ ଗୁଡ଼ିକ। ଆମେ ଜାଣିଛୁ ଅଫିସ୍ ଗୁଡ଼ିକ ସେକେଣ୍ଡ ସଟରଡେ ଆଉ ଫୋର୍ଥ ସଟରଡେ ଛୁଟି ରହେ, ଆଉ ସଣ୍ଡେ ଗୁଡ଼ିକ ତ ଆମ ସ୍କୁଲ ବି ଛୁଟି ରହୁଛି। ବର୍ତ୍ତମାନ ଆମେ ଆକ୍ଟିଭିଟିଟା କରିବା। ଦେଖ, now ask questions to the students based on that calendar. For example, ଏହି କ୍ୟାଲେଣ୍ଡରକୁ ବେସ୍ କରି ପ୍ରଶ୍ନ ଗୁଡ଼ାକ ପଚରାଯିବ। ଦେଖ, what is this? ଆମେ କରିବା, this is a calendar. Which month is this calendar for? ଏହା କେଉଁ ମାସ ପାଇଁ? ଆମେ କରିବା, this calendar is for the month of July or for the month July କଲେ ବି ହେବ। For the month of July କରିଦିଅ, ଠିକ୍ ହେବ। ଅଫ୍ଟି ଲଗାଇଦେବ, for the month of July. For the month of July କରିଦେବ। The calendar above is for the year. ଆମେ ଦେଖିଛୁ ଯେ ଏଇଟା 2022 ଅଛି। ଦେଖ ତ, 2022 କରିବ। On which day does this month begin? କେଉଁ ମାସ, ଏହି ମାସଟା କେଉଁ ବାରରୁ ଆରମ୍ଭ? This month begins on Friday. ମୁଁ ଆଗରୁ କହିଦେଇଥିଲି ଏହା ଫ୍ରାଇଡେରୁ ଆରମ୍ଭ ହେବ ବୋଲି। ଫ୍ରାଇଡେରେ 1 ତାରିଖ ଅଛି। How many Sundays are there in this month? କେତୋଟି ସଣ୍ଡେ ଅଛି? There are 5 Sundays in this month. 7ଟି Sunday ଅଛି, ସରି, 5ଟି ସଣ୍ଡେ ଅଛି। Do you get any holiday in this month except Sundays? Sunday ବ୍ୟତୀତ ଆଉ ଛୁଟି ଅଛି କି? Yes, we do. ହଁ, ଛୁଟି ଅଛି। କ'ଣ କ'ଣ ଅଛି? ସେକେଣ୍ଡ ସଟରଡେ 9 ତାରିଖ ଆଉ ଫୋର୍ଥ ସଟରଡେ 23 ତାରିଖ। ଆମେ ଦୁଇଟି ଛୁଟି ପାଇବା ପିଲେ। How do you know that it is a holiday? ସେ ଦୁଇ ଦିନ ଛୁଟି ବୋଲି କେମିତି ଜାଣିଲ? Because those are written in red ink କିମ୍ବା ରେଡ୍ କଲର୍ କରିବ, କାରଣ ସେଗୁଡ଼ିକ ଲାଲ କଲର୍ରେ ଲେଖାଯାଇଛି। Can you tell us why it is a holiday? ଏହା କାହିଁକି ଛୁଟି କହିପାରିବ କି? These are second and fourth Saturdays of a month. ଏଗୁଡ଼ିକ ଛୁଟି କାରଣ ଏହା ସେକେଣ୍ଡ ଆଉ ଫୋର୍ଥ, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ମାସର, ତେଣୁ ଛୁଟି। What will be the first day of the next month? ପରବର୍ତ୍ତୀ ମାସ କ'ଣ ହେବ? ଏଇଟା ଜୁଲାଇ ଅଛି, ପରବର୍ତ୍ତୀ ମାସ ହେବ ଅଗଷ୍ଟ, ଅଗଷ୍ଟ 22 ହେବ। ତ ଅଗଷ୍ଟ ମାସଟା କେଉଁ ବାର ଦିନ ଆରମ୍ଭ ହେବ? ଆମର କ୍ୟାଲେଣ୍ଡରଟା 31 ତାରିଖ ରବିବାର ପଡ଼ିଛି ପିଲେ, ସଣ୍ଡେ ପଡ଼ିଛି। ତ ଯେହେତୁ 31st ସଣ୍ଡେରେ ଅଛି, ତ ଅଗଷ୍ଟ 1ଟା ମଣ୍ଡେରୁ ଆରମ୍ଭ ହେବ। ଆମେ ଲେଖିବା, Monday will be the first day of the next month. ଆସନ୍ତା ମାସର ପ୍ରଥମ ଦିନ ମଣ୍ଡେ ହେବ। Ask the groups to write a paragraph on the month shown in the calendar And present before the class. ଗୋଟିଏ ପାରାଗ୍ରାଫ ଲେଖିବେ ଗ୍ରୁପ୍ ବାଲେ, ବୋଲେ ଛାତ୍ରଛାତ୍ରୀମାନଙ୍କୁ ଗ୍ରୁପ୍ ଗ୍ରୁପ୍ କରାଯାଇଥିବ, ସେମାନେ ଲେଖିବେ ଆଉ କ୍ଲାସ୍ରେ ପ୍ରେଜେଣ୍ଟ କରିବେ। For the reference of the teacher, a sample of the paragraph has been given. ଶିକ୍ଷକଙ୍କର ରେଫରେନ୍ସ ପାଇଁ ଗୋଟିଏ ପାରାଗ୍ରାଫ ଦିଆଯାଇଛି। It is the month of dash. It is the month of July of the year 2022. It begins with Friday. It has five Sundays. There are two holidays except Sundays. The holidays are colored red. Holiday ଗୁଡ଼ିକୁ ଲାଲ ରଙ୍ଗ ଲଗାଯାଇଛି ବା ଲାଲ ଅକ୍ଷରରେ ଲେଖାଯାଇଛି। The next month begins on Monday. ପରବର୍ତ୍ତୀ ମାସ ମଣ୍ଡେରୁ ଆରମ୍ଭ ହେବ। Today is Monday. Tomorrow will be Tuesday. ଦେଖ, ଏଇଟା ଛାତ୍ରଛାତ୍ରୀମାନେ ନିଜ ଇଚ୍ଛା ଅନୁସାରେ ଲେଖିବେ। ଯିଏ ଯେଉଁଦିନ ଲେଖୁଛନ୍ତି, ମନେ କରନ୍ତୁ ଜଣେ ବୁଧବାର ଦିନ ଲେଖୁଛନ୍ତି, ସେ ଲେଖିବେ, "Today is Wednesday. Tomorrow will be Thursday." ପରବର୍ତ୍ତୀ ଦିନ ଗୁରୁବାର ହେବ, ନିଜ ହିସାବରେ ଲେଖିବେ। The previous month was dash. ଆମକୁ ଜୁଲାଇ ମାସ ଦେଇଛି ପିଲେ, ତ ପ୍ରିଭିୟସ୍ ମାନେ ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀ ମାସ କ'ଣ ହେବ? ପ୍ରିଭିୟସ୍ ହେବ ଜୁନ୍। My birthday is on. ନିଜେ ନିଜର ବାର୍ଥଡେ ଲେଖିବେ। ମୁଁ ଲେଖିଛି 24th April 2008। ଯାହାର ବାର୍ଥଡେକୁ ସେ ଏଇଠି ଲେଖିବେ। ଆମେ ୱାର୍କସିଟ୍ 4କୁ ମଧ୍ୟ କମ୍ପ୍ଲିଟ୍ କରିସାରିଛୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ୱାର୍କସିଟ୍ 5 କରିବା।